ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରଞ୍ଜିତା, ମୋ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିକା ଦିନ ହେଇଗଲାନ ଏଇଟା ଶନିବାର, ଆଉ ଟାଇମ୍ ଫେର୍ ହେଇଗଲାନ ଏଇଟା 11:30। ଆଉ ତ ଏଇଟା ମୁଇଁ ଏଇଟା ଲେଟ୍ରେ ତ ଗଧାବୁଡ଼ା କରିଥିଲି ମୁଇଁ ଥଣ୍ଡା ଲାଗି। ତ ଗାଧେଇ ବୁଡ଼ିକିରି ଏଇଟା ରନ୍ଧାବଢ଼ା ବି ମୁଇଁ ଷ୍ଟାର୍ଟ କରିଦେଇଛେନ। ଆଉ ଗରମ ଗରମ ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଆଜିକା ଡ୍ୟୁଟି ଫେର୍ ଯାଇନି ସେ, ତାଙ୍କର ଏନ୍ତା କାମଟେ ଅଛେ ବୋଇଲେ ଆଜିକା ନି ଯାଇ ଡ୍ୟୁଟି। ତ ମୁଇଁ ରନ୍ଧାବଢ଼ା ବି ସକାଳୁ ନି କରି, ଆଉ ଭାତ ଫେର୍ ହଉଛେ, ଭାତ ଫେର୍ ହେଇ ବସଲାନ। ଆଉ ତରକାରୀ ବନାବାର୍ ଲାଗି ମୁଇଁ ଏଇଟା ମସଲା ମସଲି ବି ପିସି ପୁସା ଦେଲିନ। ତ ଭିଡ଼ିଓକେ ଫିର୍ କଣ୍ଟିନ୍ୟୁ କରୁନ୍, ଫିର୍ କାଣା କରୁଛନ୍ ଯେ। ଆଉ ଧନ ଫେର୍ ଆଜି ଅଙ୍ଗନବାଡ଼ି ନି ଯାଇ, ତାକେ ବି ଭଲ୍ ନାଇଁ ଲାଗ୍ବାର୍ ତା ଦେହ ଟିକେ। ଆଉ ଆମର ଆଦିତ୍ୟ ବି ସ୍କୁଲ ଯାଇଛେ, ଆଉ ଆମର ଗାଁର ବଜାର। ତ ଆଜକା ଫେର୍ ତୁନ୍ ଶାଗ୍ ତ ସବୁ ସରିଯାଇଛେ। ଶନିବାର ଦିନକେ କିନି ସବୁ ଶାଗ୍ ସବଜି ସରିଯାଇଥିସି ନ, କିଛି ତୁନ୍ ଶାଗ୍ ଫେର୍ ନିନ ବୋଇଲେ ମୁଇଁ ଭାବୁଛେଁ ବେସନ ଆଲୁ ତରକାରୀ ଟିକେ ବନାମି ବୋଲିକିରି। ଆଉ ବେସନକେ ମୁଇଁ ବନେଇ ଦେଇଛେନ, ଘାଣ୍ଟିକିରି ଏଇଟା ପ୍ଲେଟ୍ ଥି ଦେଇ ଦେଇଛେଁ। ତ ସେଟାକେ କାଟି କାଟି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ସିଝେଇକି ରାନ୍ଧବେ ନା ପୁରା ଟିକେ ଟାଣ୍ ଲାଗ୍ସି, ଆଉ ଘାଣ୍ଟିକି ରାନ୍ଧିଲେ ବଢ଼ିଆ ଲାଗ୍ସି। ତ ଏଇ ଆଇଡ଼ିଆଟା ମୁଇଁ ସେ ମୋର୍ ନାନୀନୁ ଶିଖିଛେଁ। ଆମେ ରହୁଥିଲୁ ନାନୀ କିନି ହେନ୍ତା କରୁଥିଲେ କିନି ବୋଇଲେ ବହୁତ ବଢ଼ିଆ ଲାଗେ। ତ ମୁଇଁ ହେନ୍ତା କର୍ସି, ତାକର୍ନୁ ଶିଖିଛେଁ ବୋଲୁନ୍ ତ। ବୋଇଲେ ଏନ୍ତା ମୁଇଁ କରିଥି ଜତନି କାଟ୍ଲା ଲେଖେ କାଟି ଦେଇଛେଁ ଆଉ ପ୍ଲେଟ୍ ଥି ଦେଇ ଦେଇଛେଁ ସେଟାକେ। ସେଟା ଥଣ୍ଡା ହେଲେ କାଟି କାଟି ରାନ୍ଧବି। ତ ଆଲୁ ବି ସିଝେଇ ଦେଇଛେଁ। ତ ଲେସୁନ୍ ଯୁଡ଼ିଟା ବରେଇଛେଁ ନିଛବାର୍ ଲାଗି। ଶାଗ୍ ଫେର୍ ରାନ୍ଧମି। ଶାଗ୍ ଫେର୍ ସବୁ ତୁଲି ତୁଲାକି ଧୁଇ ଧୁଆକି ସବୁ ରଖିଦେଇଛେଁ ନ। ତ ଶାଗ୍ ଟିକେ ରାନ୍ଧବି ଆଉ ଲେସୁନ୍ ଯୁଡ଼ିଟା ନିଛୁଛେଁ। ଇଆଡ଼େ କେତେ ସୁନ୍ଦର ଖରା ଟିକେ ଦଉଛେ ଦେଖୁନ୍। ଆଉ ଏଇଟା ମୁଇଁ ଲେସୁନ୍କେ ନିଛବି ବୋଇଲି ଆଉ ଖରାନେ ଟିକେ ବାହାରିଛେଁ। ଆଉ ତାର୍ ବାପା ରେସିପି ତ ନୁହେଁ ଗାଧନ୍, ଆଉ ଗରମ ଗରମ ଟିକେ ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଶାଗ୍କେ ରାନ୍ଧବି ବୋଲଛେଁ। ଆଉ ତରକାରୀଟା କିନି ସବୁନ ରେଡ଼ି କରିଦେଇଛେଁ, ଖାଲି ମସଲା ଟିକେ କଷିଲେ ହେଲା। ତ ଭାବଲି କିନି ଖରା ହେଲେ ଟିକେ ବସିକିରି ଲେସୁନ୍କେ ନିଛବି ବୋଲି ଯେ କାଁ କରବେ, ଖରାଟା ହେଲେ ପୁରା ଚଡ଼ଚଡ଼େଇ ଦଉଛେ ପୁରା ବସିଲେ ଖରାନେ। ଆଉ ଛାଏନେ ବସବେ ନା ପୁରା ଛାଏନେ ପୁରା ଥଣ୍ଡା ଲାଗିଯାଉଛି କେଡ଼େ। ଆଉ ଖରାନେ ଯେ ପୁରା ଖରା ଯାଉଛି ବେଲେ କିନି ଏନ୍ତା ଟିକେ ବାଗି ନିଛଲି ଆଉ ଫିର୍ ଭାଗଲି ଘରକେ। ଆଉ ଧନକେ ଦେଖୁନ୍, ଏଠାନେ ଖେଲୁଛେ। ଏଇଟା ଧାନ ବସ୍ତା, ଗୁଟେ ବସ୍ତା ଧାନ ଶୁଖେଇଛୁଁ ଏଇଟା ଅଲୁଆ କରବାର୍ ଲାଗି। ପିଠା ପୁଠି ଖାଇବାର୍ ଲାଗି ସରିଯାଇଛେ ଚାଉଲ୍ ବେଲେ ଏଇଟା ଭାବଲି କି ଅଲୁଆ ଚାଉଲ୍ ଯୋଡ଼େ ହେଲେ ଏଇଟା ଶୁଖେଇ ଦମୁ ବୋଲିକିରି। ତ ଏଇଟା ଅଲୁଆ ପିସା ହେବା। ଆଉ ଇଆଡ଼େ ଦେଖୁନ୍, ମୁଇଁ ଘରକେ ପଲେଇ ଆସିଲି ଆଉ ଶାଗ୍କେ ଖଡି ଦଉଛେଁ ଆଗୁ। ତ ଏଛିନି ତ ଲେଟ୍ ତ ଏନ୍ତେ ହେଲାନ ବେଲେ କିନି ଗୁଟେ ଗୁଟେ କରି କରିଦେଲେ ଠିକ୍ ହେବା ବୋଲଛେଁ। ଆଉ କେତେଟା କରି ଅସ୍କଟ୍ କରବି ଫେର୍ ବେଲେ ଆଗୁ ଶାଗ୍କେ ଖଡି ଦେବି ଆଉ ଫେର୍ ଗିନାଥି ଉଲଚି ଉଲଚା ଦେବି। ତ ଶାଗ୍ ଥି କିନି ସବୁବେଲେ ମୁଇଁ ପିଆଜ୍ ଖଣ୍ଡେ ଦେସି, ଲେକିନ୍ ଆଜିକା ପିଆଜ୍ ଫିର୍ ଆମର୍ ସରିଯାଇଛେ ବେଲେ ଲେସୁନ୍ ଦେଇ ଦେଇଛେଁ, ଶୁଖା ମର୍ଚି ଦେଇ ଦେଇଛେଁ ଆଉ ଏଇଟା ସୋଜ୍ ଖଡି ଦଉଛେଁ ଶାଗ୍କେ। ଆଉ ଲେସୁନ୍ କଞ୍ଚା ମର୍ଚି ଦେଇକିରି କରିଦେଲେ ବି ଭଲ୍ ଲାଗ୍ସି ନ, ଶୁଖା ମର୍ଚି ଦେଇକିରି। ଆଉ ପିଆଜଟା ବି ଆଜିକା କିନି ଅଛେ, ପିଆଜ କିନି ତରକାରୀ ଥି ଲଗେଇଦେବି, ଦୁଇଟା ପିଆଜ ଅଛେ ଯେ। ନାହେଲେ କିନି ଶାଗ୍ ଥି ଟିକେ ଦେଲେ କିନି ଭଲ୍ ଲାଗ୍ସି ପିଆଜ ଗୁଟେ ଯେ। ପିଆଜ ନି ଦେଲେ ବି ଭଲ୍ ଲାଗୁଥିଲା ନ ଶାଗ୍ଟା। ଆଉ ମିଠା ଶାଗ୍ ଏଇଟା ବହୁତ ବଢ଼ିଆ ଲାଗୁଛେ। ଆମର୍ ଇନର୍ ଶାଗ୍ଟା କିନି ଏନ୍ତା ଯୁଡ଼େ ଯୁଡ଼େ ପୁରା ବାହାରି ଯାଉଛେ, 8 ଦିନ କି ବୁଲଛନ୍ ପୁରା ଖୁଟି ଖୁଟି ଆନଲେ, ଆଉ ବହୁତ ବଢ଼ିଆ ଲାଗୁଛେ ଶାଗ୍ଟା। ତ ସିଆଡ଼େ ଶାଗ୍ଟା ଫିର୍ ହେଇଗଲାନ ଦେଖୁନ୍। ଆଉ ଇଆଡ଼େ ମୁଇଁ ମୂଲା ଯୁଡ଼େ ଅଛି, ପୁରା 8 ଦିନ କେତେ, 8 ଦିନ କି 9 ଦିନ ହେଇଗଲାନ ମୂଲା ଅଛି ଯେ କିନି ପଛେ କିନି ମୂଲାଟା ଫୁସ୍କୋ ହେଇଯିବା, ଖାଇ ନି ହୁଏ ବେଲେ କିନି ଭାଜି ଦେସି ବୋଇଲି ଇଟା। ଆଉ ଦୁଇ ଲୋକର୍ ବାଗି, ଦୁଇ ଲୋକର୍ ଲାଗି ତ ଭାଜ୍ମି ବୋଇଲି। ଧନ ଆମର ଆଦିତ୍ୟ ତ ଯାଇଛି ସ୍କୁଲ, ଆଉ ସେ ତ ନି ପାରେ ଖାଇନ। ଆଉ ଏନ୍ତା ମୂଲା ଫିର୍ ଭଜା ଫିର୍ ମନ୍ ନି କରେ ସେ। ଆଉ ଆମର ଆର ଫିର୍ ଖାଏନି ଫିର୍ ଏନ୍ତା ଫାଲେ ଉପରେ ଥିଲାନ ଗୁଟେ ବାଗିର୍, ତ ଏଇଟାକେ ଭାଜି ଦେଇଛେଁ। ଆଉ ବଡ଼େ ବଡ଼େ ମୂଲା ହେଇକିନି ବୁଲବ ପୁରା କେତେ ପୁରା ହେଇଯାଇଥିଲା, ପୁରା ସାବଦା ହେଇଥିଲା, ବଡ଼ ମୂଲା ହେଇଛେ। ତ ଇଆଡ଼େ ଦେଖୁନ୍, ମୁଇଁ ମୂଲା ଭଜା ଥି ବେସାର୍ ଟିକେ ଦେଲେ ବି ବଢ଼ିଆ ଲାଗ୍ସି, ଲେକିନ୍ ବେସାର୍ ନି ଦେଇ ସୋଜ୍ ହଲ୍ଦି, ମର୍ଚି ଗୁଣ୍ଡ ଆଉ ଇଟା କାଣା ଏଟା ଟମାଟର୍ ଗୁଟେ ଦେଇଦେବି। ଆଉ ଟମାଟର୍ ଟିକେ ଦେଲେ ବି ବଢ଼ିଆ ହେସି। ଟମାଟର୍ ଗୁଟେ ଦେଇଦେବି ଆଉ ଭଜା କରିଦେବି ଦେଖୁନ୍। ଆଉ ମୂଲା ଭଜାଟା ବି ଏନ୍ତା କଲେ ବି ବହୁତ ବଢ଼ିଆ ଲାଗ୍ସି, ଆଉ ବେସାର୍ ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଇଆଡ଼େ ମୂଲା ଭଜାଟା ମୋର୍ ହଉଛେ। ଆଉ ଇଆଡ଼େ ଦେଖୁନ୍, ହେଇଗଲା କେତେ ସୁନ୍ଦର ଭଜାଟା। ଟମାଟର୍ ବି ଗୁଟେ ଦେଇ ଦେଇଛେଁ ଭଜାଥି। ଆଉ ଭଜାକେ ଇଟା ସବୁ ଗିନାଥି ଏନ୍ତା ଉଲଚି ଦେବି। ଆଉ ଗରମ ଗରମ ପୁରା ଯେନ୍ତୁନ୍ ହେଲେ ବି ବହୁତ ବଢ଼ିଆ ଲାଗ୍ସି। ତ ହେଇଗଲା ଏଇଟା ମୂଲା ଭଜା। ଆଉ ବହୁତ ପୁରା ବହୁତ ବଢ଼ିଆ ଲାଗୁଥିଲା ମୂଲା ଭଜାଟା ଫିର୍। ତ ଏଇଟା କରେଇକି ବି ଏଇନେ ସଫାସୁଫି କରିଦେବି ଆଉ ତରକାରୀକେ ବି ବସେଇଦେବି।
ତ ଭଜାଟା କିରେ ରଖିଦେବି। ଆଉ ସେଦି ଫିର୍ ଆମର୍ ଆରବକେ ବି ତାର୍ ବାପା ଗଧେଇ ଦେବି ବୋଇଲେ ମୁଇଁ ତାପରେ ଗାଧୁବେ ବେଲେ କିନି ଧନକେ ବି ଗଧେଇ ଦେବେ। ତ ଦୁଇ ଜଣ ଗାଧେଇବେ, ନହେଲେ ମୁଇଁ ଧନକେ ଗଧାଇ ଦେସି ବେଲେ ଆଜିକା ତାପରେ ଗଧେଇ ଦେବେ। ଅଛନ୍ ଘରେ ଯେନ୍ ଦିନ ଥିସନ୍ ଗଧେଇ ଦେସନ୍, ଆଉ ଯେନ୍ ଦିନ ନିଥନ୍ ତ ସେ ମୋର୍ ସାଙ୍ଗେ ଗାଧେଇ ପକାସି। ନହେଲେ ମୁଇଁ ଏ ଥଣ୍ଡା ମାସ ହେଲାନ ତାକେ ଲେଟ୍ ଥି ଗଧଉଛେଁ, ଶୀତ ମାସଟା, ନହେଲେ ସାଙ୍ଗେ ଗଧେଇ ପକଉଥିଲି। ତ ତାହେଲେ ପାନି ଟିକେ ଏନ୍ତା ଗରମ କରିଦେଇଥିସି, ରଖିଦେଇଥିସି, ସେନୁ କାସି ସେ। ତ ଇଆଡ଼େ ତରକାରୀ ଲାଗି ମୁଇଁ ପିଆଜ ଲଗେଇଦେଲିନ। ପିଆଜ ଭଜା। ତ ଏଇଟା ଧନ ମୋର୍ ସାଙ୍ଗେ ବସିଛେ, ଭଏସ୍ ଓଭର୍ ଦେଲା ବେଲେ ଡିଷ୍ଟର୍ବ କରୁଛେ ମତେ। ଆଉ ଇଆଡ଼େ ଦେଖୁନ୍, ମୁଇଁ କିନି ଦେଖୁନ୍, ଇଟା ସେ ବେସନକେ କେନ୍ତା କାଟି ଦେଇଛେଁ ପୁରା ପିସ୍ ପିସ୍ କରି। ପୁରା କେତେ ସୁନ୍ଦର ସେ ତରକାରୀଟା ପୁରା ଏନ୍ତା କାଟିଦେଲେ ଆଉ ଘାଣ୍ଟିକିରି ପୁରା କଲେ କିନି ବହୁତ ବଢ଼ିଆ ହେସି ପୁରା। କେତେ ନରମ ହେସି ତରକାରୀଟା। ଦିନେ ଏନ୍ତା କରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ତ ଇଆଡ଼େ ମୁଇଁ ମସଲାକେ ବି ଦେଇଦେଲିନ। ତ ମସଲା ଏଇଟା କଷିଦେବି ମସଲାକେ। ପିଆଜଟା ପୁରା ଲାଲ କଲେ ବି, ପୁଡ଼ି ଗଲେ ବି ଭଲ୍ ନାଇଁ ଲାଗେ। ତ ଟିକେ ଟିକେ ଖାଲି ବ୍ରାଉନ୍ କଲର୍ ବାଗିର୍ ହେବାର୍ ଲେଖେ କଲି ଆଉ ସେନୁ ମସଲାକେ ଦେଇଦେଲି। ତ ଏଇଠାନେ ଦେଖୁନ୍, ହଳଦୀ ପାଉଡ଼ର, ମର୍ଚି ଗୁଣ୍ଡ ଆଉ ଟିକେ କଲର୍ ଆସ୍ବାର୍ ଟିକେ କଲର୍ ଗୁଣ୍ଡ ଦେଇ ଦେଇଛେଁ। ଆଉ ଯେତେ ନୁନ୍ ଲାଗ୍ବା ଏନ୍ତା ଦେଇ ଦେଇଛେଁ, ଯେତେ ଲାଗ୍ବା ବୋଲୁନ୍। ତ ଇଆଡ଼େ ମସଲା ଭଜା ପିଠା ଫେର୍ ହେଇଗଲାନ ଆଉ ଟମାଟର ବି ଲଗେଇଦେଲିନ। ଟମାଟରଟା ଏଛିନି ବିଲବାର୍ ଲେଖେ ରଖିଦେବି ଟିକେ। ତ ଇଆଡ଼େ ଦେଖୁନ୍, ପୁରା ମସଲା ସାଙ୍ଗେ ପୁରା ମିଶିଗଲାନ ଟମାଟର ଫିର୍। ଆଉ ପୁରା କରେଇନୁ ବି ଛାଣି ଦଉଛେ ମସଲା ଫିର୍। ତ ଇଆଡ଼େ ବେସନକେ ଆଉ ଆଲୁକେ ଦେଇଦେବି। ଆଉ ଟିକେ ବାଗିର୍ ମସଲା ସାଙ୍ଗେ ଟିକେ କଷଲା ବାଗିର୍ କରିଦେବି ଏଥି। ତ ଏନ୍ତା ଟିକେ କଷିଦେଲେ କି ଯେନ୍ଟା ବି ତୁନ୍ ରାନ୍ଧବେ, ମସଲା ଦେଇ ଟିକେ କଷିଦେବେ ବେଲେ କିନି ବଢ଼ିଆ ଲାଗ୍ସି, ସେଥି ଟେଷ୍ଟ ଅଲଗା ଲାଗ୍ସି। ଆଉ ସାଙ୍ଗେ ସାଙ୍ଗେ ଖୋଲିକରି ପାନି ଟିକେ ରୁକିଦେଲେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ମସଲା ଥି ଦେଖୁନ୍ ପୁରା ଟିକେ କଷି ଦଉଛେଁ। ତ ହେଇଗଲା ଏଇଟା ମସଲା କଷା। ତ ଇଆଡ଼େ ମୁଇଁ ପାଏନ୍ ଟିକେ ଦେଇଦେବି। ଆଉ ବେସନଟା କିନି ପୁରା ବହଲିଆ ହେଇଯାଏସି ଫୁଟ୍ଲେ ଜହ ହେତ୍କିରି ପାଏନ୍ ଦେଇ ନି ଲାଗେ, ଫୁଟୁନ୍ ସାର୍ ହେଇଯାଏସି ନ ତରକାରୀଟା। ତ ଏଇଟା ମୁଇଁ ଦେଇଦେଲି ଦେଖୁନ୍, ଆଉ ତୁନ୍ଟା ମୋର୍ ହେଇଗଲା, ଫୁଟୁଛେ। ଆଉ ଏଇଟା ଥଣ୍ଡା ହେଲା ବେଲେ, ଥଣ୍ଡା ହେଲେ କିନି ପୁରା ଟିକେ ବହଲିଆଟେ ହେଇଯିବା। ବେସନଟା ଟିକେ ପୁରା ବହଲିଆ କରିଦେସି। ତ ହେଇଗଲା ରେଡ଼ି ତରକାରୀ ମୋର୍। ସେନୁ ଆଉ ଏଠାନେ ମୁଇଁ ଆଉ କିଛି ଭିଡ଼ିଓ ବି କରିନି। ଏଛିନି ଏକେ ସାରି ସନ୍ଧ୍ୟା ବେଲର୍ ଭିଡ଼ିଓ ଦେଖମା। ତ ଏଇଟା ଦେଖୁନ୍, ମୁଇଁ ବଜାରରୁ ପଲେଇ ଆଇଲିନ। ଆଉ ଇଟା ଟାଇମ୍ ଫେର୍ ହେଇଯାଇଥିଲାନ 5:30 ବାଗିର୍। ଆଉ ଆସିଲି କି ସବୁ ସବଜି ଗୁଡ଼ାକ ରଖି ପକାଲି। ଆଉ ସାଙ୍ଗେ ସାଙ୍ଗେ ରଖି ପକାଲେ ଠିକ୍ ହେସିନ। ଆଉ ସେଦି ଫେର୍ ଦୁଇ ବାପୁ ଯାଇଛନ୍ ବୁଲି ବଜାର ଆଡ଼େ। ଧନ କାଁ କାଣା ଖାଇବି ବୋଇଲା ବେଲେ ତାକେ ନେଇଛନ୍ ତାର୍ ବାପା ଘିନି। ତ ଏଇଟା ସବୁ ସବଜିକେ ରଖି ରୁଖା ଦେସି ଆଉ ମୁଇଁ ବଣ୍ଡେ ବୁଣ୍ଡା ଦେବି ଆଉ ସନ୍ଧ୍ୟା ଦେଖାବି, ଫିର୍ ଲେଟ୍ ହେସି ମତେ। ତ ଦେଖୁନ୍, ମୁଇଁ ଇଟା ଆନିଛେ ମଟର ଚନା ଆଉ କଞ୍ଚା ମିର୍ଚା, ବାଇଗଣ, କୋବି, ପାତଲଘଣ୍ଟା। ଏଇଟା ତ ଆନବି, ଆଉ କାଣା ଆନବି? ତୁନ୍ ଶାଗ୍ ନ ଏନ୍ତାଟା ଗୁଡ଼ାକ ଆସୁଛେ ଏଛିନି। ଆଉ ସାରୁ ଟିକେ ଫିର୍ ଆନିଛେ ଆଜିକା, ନୂଆ ସାରୁ ମିଲୁଲାନ ଏଛିନି ଯେନ୍। ସାରୁ ଟିକେ ଭଲ୍ ଲାଗ୍ସି, ସାରୁ ଟମାଟର କଲେ, ସାରୁ ହେଣ୍ଡୁଆ ଟମାଟର କି ସାରୁ ବେସାର ଦେଇକି ଝୋଲ୍ କଲେ ବି ବଢ଼ିଆ ଲାଗ୍ସି। ତ ଏଇଟା ସାରୁ ଫେର୍ ଟିକେ ଆନି ଯାଇଛୁ। ଏଇଟା ମର୍ଚି ବି ଟିକେ, ଏଇଟା ମୁଇଁ ଜରିଥି ମର୍ଚି କେନ୍ତା ଭରି ଭୁରା ଦେସି। ଆଉ ଏଛିନି ତ ଫ୍ରିଜ୍ ଥି ବି ନି ରଖ୍ଲେ ବି ହେସି ଏଛିନି। ଶୀତ୍ ମାସ୍ ଏଟା, ବାହାରେ ସବୁ ସାମାନ ରଖ, ବଢ଼ିଆ ରହେସି। ଖରା ମାସେ ଟିକେ ପଚଲା ଲେଖେ ହେଇଯାଏସି, ଫ୍ରିଜ୍ ଦରକାର ପଡ଼୍ସି। ତ ଏଇଟା ସବୁ ରଖି ରୁଖା ଦେବି ତୁନ୍ ଶାଗ୍ ଗୁଡ଼ାକ। ଆଉ କୋବି ଗୁଡ଼ାକ ସବୁ ଏଇଟା ଢେଣ୍ଟି ଗୁଡ଼ାକ ସବୁ ଛଣେଇ ଦେବି ସାଙ୍ଗେ। ତ ଧୋ ବାଇଗଣ ଟିକେ ଆନଲେ କିନି ପୁଡ଼ାଲେ ବଢ଼ିଆ ଲାଗ୍ସି, ଲେକିନ୍ ଧୋ ବାଇଗଣଟା ତ ମୂଲେ ଆସିନି ଆମର୍ ବଜାରକେ। ନାହେଲେ ଧୋ ବାଇଗଣ ପୁଡ଼ାଲେ ବହୁତ ଟେଷ୍ଟି ଲାଗ୍ସି। ତ କଲା ବାଇଗଣ ଏନ୍ତା ଆନି ଯାଇଛେଁ। ଆଉ ଏଇଟା କୋବି ମାନକେ ଏଇଟା ସବୁ ଚତୁରି ଚୁତୁରା ଦେବି ଏନ୍ତା। ଆଉ ସେଇ ଘଡ଼ି ଚତରାବି ଆଉ ରାନ୍ଧବି ବେଲେ କିନି ବହୁତ ଲେଟ୍ ହେସି, ଚତୁରେଇ ଦେଲେ ଆଗନୁ ଠିକ୍ ହେସି। ତ ଏଇଟା ମୁଇଁ ସବୁ ଅଲଗା ଅଲଗା କରି ଏନ୍ତା ରଖିଦେବି। ତ ଏଇଟା ସବଜି ସୁବଜା ସବୁ ରଖିକିରି ଏଇଟା ମୁଇଁ ସନ୍ଧ୍ୟା ବି ଦେଖେଇ ସାରି ଦେଇଥିଲି ନ। ଆଉ ତାର୍ ବାପା ଯାଇଥିଲେ ବଜାର ଯେନ୍, ଏଇଟା କନ୍ଦା ଧରିକିରି ଆଇଛନ୍।
ଧନ ସାଙ୍ଗେ ଯାଇଥିଲେ। ଆଉ ଟିକେ ବେଲ୍ ବୁଡ଼ିଆ ଗଲେ କିନି ବଜାରକେ ବେଲେ ବରା ସିଙ୍ଗଡ଼ା ଆନମି ବୋଲି ଭାବିଥିଲେ, ଲେକିନ୍ ଆନି ପାରିଲି ନି ଥାଇ, ସବୁ ପକଡ଼ି ମାନେ ଛାନୁଥିଲେ ଏନ୍ତା। ବେଲେ କିନି ଇଟା ଧନ ଲାଗି ଇଟା ମୁଇଁ ପିଠା ବନେଇ ଦଉଛେଁ ଖାଇବା ବୋଲିକିରି। ଆଉ ଗୁଟେ ପିଠା ବନେଇଦେଲି ଯେ କିନି କେତେ ସୁନ୍ଦର ହେଲା। ସିଆଡ଼େ ମୁଇଁ କନ୍ଦାକେ ବହରେଇ ବସଲି ବେଲେ କିନି ଟିକେ ପୁଡ଼ିଗଲା ଲେଖେ ହେଇଛେ। ଆଉ ଧନ କିନି ଏନ୍ତା ପୁଡ଼ଲାଟା ମନ୍ ନି କରେ ଖାଇକେ, କାଁ କେନ୍ତା କର୍ବା ଯେ କିଏ ଜାନିଛେ। ତ ସେଟା ଯଦି ଫେର୍ ଆମର ଆଦିତ୍ୟଟା କାଣା ଗୁଟେ ବନଉଛେ। ଆଉ ତାର୍ ବାପା ଏଟା ଚାହା ଟିକେ ପିଉଛନ୍। ଆଉ ଏଇଟା କନ୍ଦାଟା ତପୁଥିଲା କିନି ବେଲେ କିନି ଟିକେ କନ୍ଦାଟା ଖାଇବି, ଚାହା ଟିକେ ଦିଅ ବୋଇଲେ ଏଟା। ତାପରେ ତାକୁ ଏଟା ଚାହା ଟିକେ ଦେଇଦେଲି ପିଇବାର୍ ଲାଗି। ଆଉ ଧନ ପିସେଇ ପିଠା ଖାଉଛି ଦେଖୁନ୍। ଆଉ କପଡ଼ା ତାର କପି ନିଆ ଚଉତେ ତେଲ୍ ମୁଇଁ ମୋର୍ ତ ସବୁ ଲାଗିଛି ନ, ବେଲେ ସବୁ ସାର୍ସି, ତାକୁ ଚାହା ପାନି ଦେଇ ଆଉ ସେଠୁ ଚଉତିବି। କପଡ଼ା ଲତା ରଖ ସବୁ ପଡ଼ିଛେ। ତ ଏଇଟା କନ୍ଦା ଦେଖୁନ୍, ଆଉ ପୁଡ଼ାଲେ କନ୍ଦାଟା ଭଲ୍ ଲାଗ୍ସି। ଏଇଟା ସିଝାଲେ ଯେନ୍ତା ଏତ୍କି ଟେଷ୍ଟ ନି ଲାଗେ, ସିଝାବାର୍ନୁ ପୁଡ଼ାଲାଟା ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ରାତି ଦେଖୁନ୍, ମୁଇଁ ଏଇଟା ସବୁ ଦେଇ ଦେଇଛେଁ, କୋବି, ଆଲୁ ଆଉ କାଣା ଏଇଟା ଚନା ଆଉ ପିଆଜ ସବୁ ଦେଇକି ଏଇଟା ଭଜା ବନେଇ ଦେଇଛେଁ। ଏଇଟା ମୁଇଁ ଭାତ୍କେ ଫ୍ରାଏ କରିଦେବି। ତ ଏଇଟା ଭାତ ଥିଲା କିନି ବେଲେ ଭାତ ଫ୍ରାଏ ହେଲେ କରିଦିଅ ଖାଏମା ବୋଇଲେ ସବେ। ଆଉ ଆମର ଆଦିତ୍ୟର ତ ଫେଭରାଇଟ୍ ଏଇଟା, ଭାତର ଫ୍ରାଏ ଏନ୍ତା କରିଦେଲେ। ତ ଏନ୍ତା ହେଲେ କରିଦେସି ବୋଇଲି, ଏନ୍ତାଟା ବଢ଼ିଆ ଲାଗ୍ସି। ଆଉ ଭାତ ରାନ୍ଧିକିରି ଖାଇବାର୍ନୁ କିନି ଏଇଟା ବହୁତ ଟେଷ୍ଟି ଲାଗ୍ସି, ପୁରା ଖାଇଦେଲେ କିନି ବହୁତ ବଢ଼ିଆ ଲାଗ୍ସି। ତ ଭାତ୍ କେନ୍ତା ଭାଜି ଦେସି ବୋଇଲି, ଆଉ ବହୁତ ବଢ଼ିଆ ବି ଲାଗ୍ସି ଏନ୍ତା। କେନ୍ ଥଣ୍ଡା ମାସେ ନା ସବୁ ମିଲ୍ସି ନା, ବେଲେ ସବୁଟା ଯେନ୍ ଦେଇଦେଲେ ନା, କୋବି, ଗାଜର, ମଟର, ଚନା ସବୁ ଦେଇକି ଏନ୍ତା ଭାତ୍କେ ଭାଜିଲେ ବି ବହୁତ ବଢ଼ିଆ ଲାଗ୍ସି। ଲେକିନ୍ ଦେଖୁନ୍, ଏଇଟା ଭାତ ଭଜାକେ ମୁଇଁ କରିଦଉଛେଁ। ଆଉ ଭାତ ଭଜା ଫିର୍ ମୋର୍ ହେଇଗଲାନ ରେଡ଼ି। ଆଉ ଏନ୍ତା କରି ତ ଖାଇଦେମୁ। ଆଉ ତାର୍ ବାପା କିନି ମୂଲା ଟିକେ ତାକର୍ ଲାଗି କାଟିଦେବି, ମୂଲା ସେ ଖାଏସନ୍ ଏନ୍ତା। ଆଉ ମୂଲାଟା ଏଛିନି ମୂଲା କିନି ବଡ଼ ବଡ଼ ମୂଲା, ଟିକେ ବି ରାଗ ନି କରବାର୍, ବହୁତ ବଢ଼ିଆ ଅଛେ ସେ ମୂଲାଟା। ତାକର୍ କିନି ଯେନ୍ତା ହେଲେ ମୂଲା ଟିକେ ଖାଇ ଦଉଛନ୍ ତାକର୍ ଥି ସେ। ଆଉ ଆମର ଆଦିତ୍ୟ ତ ମୂଲାକେ ମନ୍ ନି କରେ, ମୂଲା ନି ଖାଏ, ବେଲେ ତାକେ ସୋ ଯେନ୍ତା ଦେଇଦେବି ଆଉ ତାକୁ ମୂଲା ଖଣ୍ଡେ କାଟିକି ଦେଇଦେବି। ତ ଏଇଟା ତାକର୍ ଲାଗି ଫିର୍ ବହରେ ବୁରା ଦଉଛେଁ। ଆଉ ଗରମ ଗରମ ଏନ୍ତାଟା ଖାଇଦେଲେ ଭଲ୍ ଲାଗ୍ସି ନ ଥଣ୍ଡା ଥି। ଆଉ ଏଇଟା ଧନକେ ଦେଖୁନ୍, ତାକେ ବି ଦେବି ଛୁଆଟେ ପ୍ଲେଟ୍ ଥି। ଆଉ ମର୍ଚି ଟିକେ ଦେଇଛେଁ, କଞ୍ଚା ମର୍ଚି କିନି, ତାକେ ଟିକେ ବାଛିକି ଦେବି, ନହେଲେ ମର୍ଚି ମୁର୍ଚା ଖାଇଦେବା ବେଲେ ତାକେ ଟିକେ ପଛେ ଦେବି ବୋଲୁଛେଁ। ତାକୁ ଲାଗି ଆଗ ଭରେଇ ଦେଲି। ଆଉ ତାପରେ ଖାଇ ଖୁଆ ସାରବି ଆଉ ଫିର୍ ମୁଇଁ ଖାଇବି ବୋଲୁଛେଁ। ଏକେ ସାରି ଭରେଇକିରି ଖାଇବି ବୋଲେ ଫିର୍ କେତେ ଲଟକା କରବି ବୋଇଲି। ଆଉ ଥଣ୍ଡା ଦେଇକିନି ଇଛିନି ମାଜବାର୍ ଲାଗି କିନି ବଡ଼ା ତକଲିଫ୍ ଲାଗ୍ସି। ତ ଏଇଟା ତାର୍ ବାପା ବି ଖାଇ ସାରିଦେଲେ ବେଲେ କିନି ତାକର୍ ଥାଲି ଥି ମୁଇଁ ଏଇଟା ବହରେଇ ଆନିଛେଁ। ଆଉ ଆମର ଆଦିତ୍ୟଟା ବି ଖାଉଛି, ଆଉ ଧନ ଫିର୍ ଦେଖୁନ୍ କେନ୍ତା ଖାଉଛି। ଆଉ ଥଣ୍ଡା ଥି ଇଛିନି ସୋଚ୍ ଭାତ ତ ନେଇଥିଲେ ତଲେ ବସିଥିତୁ ବେଲେ ଏନ୍ତା ସୋଚ୍ ଉପରେ ବସିକିରି ଖାଇଦେଲୁ। ଜାଡ଼େ ଇଛିନି କେତେ ତଲେ ବସ୍ମୁ ବୋଇଲୁ। ଆଉ ତ ଉପରେ ଏନ୍ତା ବସି ଦେଇଛୁଁ। ଆଉ ମୁଇଁ ବି ଟା ମୂଲା ଖଣ୍ଡେ ଫିର୍ ଆନିଛେଁ ମୋର୍ ଲାଗି। ଆଉ ତାର୍ ବାପା ଟିକେ ବେଶୀ ପସନ୍ଦ କରସନ୍, ମତେ ବି ଏତ୍କି ଭଲ୍ ଲାଗେନି, ଆଉ ଧନ ଫିର୍ ବେଶୀ ଖାଏନି। ତ ଭିଡ଼ିଓକେ ଫିର୍ ଏତ୍କି ଥି ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ବାଏ।